ଜଗନ୍ନାଥ ପ୍ରେମୀଙ୍କ ପାଇଁ ଖୁସି ଖବର। ଶ୍ରଦ୍ଧାଳୁମାନେ ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ସେତିକି ନୁହେଁ, କରୋନା କଟକଣା ପାଇଁ ବାଧକ ସାଜିଥିବା ଦୀପ ଦୋକାନୀଙ୍କୁ ମଧ୍ୟ ମନ୍ଦିର ଭିତରେ ଥଇଥାନ ପାଇଁ ଚିନ୍ତା କରାଯାଉଛି। ଆନନ୍ଦ ବଜାର ଭିତରେ ଶୃଙ୍ଖଳିତ ମହାପ୍ରସାଦ ସେବା ଦୋକାନ ଏବଂ ଶୁଖିଲା ମହାପ୍ରସାଦ ଦୋକାନ ବ୍ୟବସ୍ଥା କରାଯିବ ବୋଲି ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗର ବୈଠକରେ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏହାଛଡ଼ା ଭକ୍ତମାନେ ଏଣିକି ସୁଲଭ ଦରରେ ଏବଂ ଉତ୍ତମ ମାନର ମହାପ୍ରସାଦ ପାଇପାରିବେ ବୋଲି ବୈଠକରୁ ସୂଚନା ମିଳିଛି। ଆଗକୁ ମହାପ୍ରସାଦର ମାନ ନିର୍ଦ୍ଧାରଣ କରାଯିବା ସହିତ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ଲଗାଯିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। ପରିଚାଳନା କମିଟିର ବୈଠକ ଏବଂ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯିବା ପରେ ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି।
ବେସିକଲି ଆନନ୍ଦ ବଜାରର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି, କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ।
ଆମର ଦାବି ରହିଲା ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଭକ୍ତ କେମିତି ମହାପ୍ରସାଦ ଖାଇପାରିବେ, ସେଇଟା ରହିଲା। ଆଉ ଆନନ୍ଦ ବଜାର କଲେକ୍ଟରଙ୍କର ଚିନ୍ତାଧାରା ଥିଲା ଯେ ଏଇ ଯେଉଁ ଖଜା ଦୋକାନ ଆମର ସେଟ୍ଟା ଅଛି, ସେଇ ସେଟ୍ରେ ଗୋଟେ ଟାଇପ୍ ଗୋଟେ ଖଜାବାଲା ବସିବେ, ଶୁଖିଲା ମହାପ୍ରସାଦ ବସିବେ, ଗୋଟେ ପଟେ ଅନ୍ନ ମହାପ୍ରସାଦ ବସିବେ, ସେଇ ଆନନ୍ଦ ବଜାର ଭିତରେ ହେବ।
ଏଥରକ ଡିସାଇଡ୍ ହେଇଛି ଯେ ଦୀପ ଦୋକାନ ଯେଉଁ 27ଟି ଗୋଟେ କମନ୍ ଜାଗାରେ ରହିବ, ଲାଗ ଲାଗ ହେଇକି ରହିବ। ଆମେ ସେଟା ସେଟ୍ ତା ପାଇଁ ତିଆରି କରିବୁ ଆଣ୍ଡ ଯେତିକି ଆମର ଟୋଟାଲ ପଇସା ରହିଛି ସମସ୍ତେ ଇକ୍ୱାଲି ଦେବେ।